ରାଜଧାନୀରେ ରାତି ସାରା ପ୍ରବଳ ବର୍ଷା। ଭୁବନେଶ୍ୱର ମଧୁସୂଦନ ନଗରରେ 107 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦୀର୍ଘ 6 ଘଣ୍ଟା ଧରି ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରେ ପାଣି ଏବଂ ରାସ୍ତାରେ ମଧ୍ୟ ପାଣି। ବସ୍ତି ବୁଡ଼ି ଘର ଭିତରେ ଲହଡ଼ି ମାରୁଛି ପାଣି। ରାତି ସାରା ବର୍ଷା ଲାଗି ରହିଥିବାରୁ ଭୁବନେଶ୍ୱର ଜିଜିପି ଲକ୍ଷ୍ମୀସାଗର କେନାଲ ରୋଡରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତାରିଣୀ ବସ୍ତି ଓ ଜଗନ୍ନାଥ ବସ୍ତିରେ ପାଣି ପଶିବା ଯୋଗୁଁ ଲୋକେ ରାତି ସାରା ଶୋଇନାହାନ୍ତି। ଆପାର୍ଟମେଣ୍ଟରେ ମଧ୍ୟ ପାଣି ପଶିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ତାପସ ପରିଡ଼ା।
ରାଜଧାନୀରେ ଭୟ ଘାରିଛି କେନାଲ ବନ୍ଧ। କେତେବେଳେ ରାତିରେ ଭାଙ୍ଗିବ ଆଉ କେତେବେଳେ ଧସେଇ ପଶିବ, ଲୋକଙ୍କୁ ଘାରିଛି ଚିନ୍ତା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଜିଜିପି କଲୋନୀ ନିକଟସ୍ଥ ଭାଗବତ ସନ୍ଧାନର ଦୃଶ୍ୟ, ଯୋଉଠି କେନାଲ ବନ୍ଧ ଭାଙ୍ଗି କିଭଳି ପାଣି ପଶୁଛି, ଯୋଉଥିପାଇଁ ପାଣିକୁ ଅଟକାଇବା ପାଇଁ ଲୋକ ପଟା ପକେଇ ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ଯୋଉଠି ପଟା ପଡ଼ିଛି ତା ସତ୍ତ୍ୱେ ମଧ୍ୟ ପାଣି କେମିତି କେନାଲ ଭିତରୁ ଓଭରଫ୍ଲୋ ହେଇ ଭାଗବତ ସନ୍ଧାନ ଭିତରକୁ ପାଣି ପଶୁଛି, ଯୋଉଥିପାଇଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଭାଗବତ ସନ୍ଧାନର ଅନେକ ଲୋକଙ୍କ ଘରେ ପାଣି ପଶୁଛି ଏବଂ କେବଳ ପାଣି ନୁହେଁ, ଯୋଉ ଅଳିଆ ଆବର୍ଜନା ରହିଛି ପାଣିରେ ଭାସି ଭାସି ଯେତେବେଳେ କି ରାସ୍ତାଘାଟ ସବୁଆଡ଼େ ବୁଡୁଛି, ଲୋକେ ବାହାରିଲା ବେଳକୁ ଏଭଳି ଗନ୍ଧ ପାଣି ଭିତରେ ପଶିକି ବାହାରିବାକୁ ପଡୁଛି। କାରଣ ସ୍କୁଲ ପିଲା ମଧ୍ୟ ସକାଳୁ ସକାଳୁ ବାହାରକୁ ବାହାରୁଛନ୍ତି, ପ୍ୟାରେଣ୍ଟସ ମାନେ ମଧ୍ୟ ବାହାରୁଛନ୍ତି, ଲୋକେ ନାହିଁ ନଥିବାର ଅସୁବିଧା ସାମ୍ନା କରୁଛନ୍ତି। ଏଠାରେ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲୁ ଆପଣ ଯୋଉ ପଟା ନେଇକି ପକଉଥିଲେ, କଣ ପାଇଁ ପକଉଥିଲେ?
ଆମେ ଏଇ ଯୋଉ କେନାଲ ପ୍ରତିବର୍ଷ ସଫା ହୁଏ, ଏ ବର୍ଷ ସଫା ହେଇପାରିନି। ଝାରପଡ଼ା ଆଗକୁ ଗୋଟେ ବ୍ରିଜ କାମ ହବା ଯୋଗୁଁ ସେଇଟା ପୁରା ବ୍ଲକ୍ ହେଇଯାଇଛି। ଯେତେ ପାଣି ସବୁ ଆସୁଛି, ବର୍ତ୍ତମାନ ଯିବା ପାଇଁ କି କୌଣସି ବାଟ ହିଁ ନାହିଁ। ଯେହେତୁ ଡ୍ରେନ୍ ପୁରା ଜାମ୍ ଅଛି, ବର୍ତ୍ତମାନ ସବୁ ପାଣି ଉଛୁଳିକି ଭାଗବତ ସନ୍ଧାନ, ଶ୍ରୀରାମ ସିଟି, ଆମେ ଏ ଟୋଟାଲ ଭିତରେ ପଶୁଛି ବର୍ତ୍ତମାନ ପାଣି।
ପାଣି ସକାଳୁ କଣ କଣ ଅସୁବିଧା?
ସକାଳେ ବର୍ତ୍ତମାନ କେହି ବି କେବେ କେବେ ସୃଷ୍ଟି ହେଇନଥିଲା, ପ୍ରଥମ ଥର ହେଇଛି। ଆମ ଭାଗବତ ସନ୍ଧାନ ଭିତରେ ଲୋକଙ୍କ ଘର ଭିତରେ ସବୁ ପାଣି, କେହି ତ ଜାଣି କେବେ ବି ଆସେନି, ହଠାତ୍ ପାଣି ଆସିଛି। ଟୋଟାଲ ଭାଗବତ ସନ୍ଧାନ ଭିତରେ ପୁରା ପାଣି, ଆଉ ଏବଂ ଶ୍ରୀରାମ ସିଟି ମଧ୍ୟ ବହୁତ ପାଣି ଅଛି।
ଆଜ୍ଞା, ଭୁବନେଶ୍ୱରରେ ରହୁଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି, ଗୋଟେ ସୌଖିନ ଜୀବନ, ଗୋଟେ ସହର ଭିତରେ ରହୁଛନ୍ତି, ଏମିତିଆ ସ୍ଥିତି କେବେ ଦେଖିଥିଲେ ବନ୍ଧ ଭାଙ୍ଗି ପାଣି ପଶିବା? କଣ କହୁଛନ୍ତି ଘରେ ପାଖ ଲୋକ କଣ କହୁଛନ୍ତି, କେମିତି ଲାଗୁଛି ଏ ପାଣିରେ ବାହାରିଲା ବେଳକୁ କଣ ଅସୁବିଧା ହଉଛି?
ପାଣି ତ ଘର ଭିତରେ ସବୁ ପାଣି ପଶେ, ବହୁତ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ତେଣୁ କରିକି ଏମିତି ବାରମ୍ବାର ବି ପଶିବ, ଆଗରୁ କେବେ ଅବଶ୍ୟ ପଶିନଥିଲା, କିନ୍ତୁ ଏବେ ପଶିଛି। ଆଉ
ଅନେକ ଯୋଉ ଯନ୍ତ୍ରୀ ଆସିଛନ୍ତି, ନେତା ବି ଆସିଛନ୍ତି, ଏଇ ଜାଗାରେ ମିଟିଂ ବି କରୁଛନ୍ତି, କଣ ଏ ପାଣିର ସମାଧାନ କେବେ ଆଗରୁ ବାହାରିନି?
ଆଗରୁ ଏମିତି ହଉନଥିଲା, କିନ୍ତୁ ଏଇ ବର୍ଷ ମୁଁ 6ଟା ବେଳେ ଆସିଲା ବେଳକୁ ପୁରା ଭାଗସଣା ଭିତରେ ଆଣ୍ଠୁଏ ପାଣି ଥିଲା ଏବଂ ଘର ଭିତରେ ପାଣି ପଶୁଥିଲା। ବର୍ତ୍ତମାନ କର୍ପୋରେଟର ଆସିକି ଟିକେ ତାକୁ ପାଣି ଫାଣି ଡ୍ରେନ୍ କଲା ପରେ କମିଛି, କିନ୍ତୁ ମେନ୍ ହେଉଛି କେନାଲରୁ ପାଣିଟା ଓଭରଫ୍ଲୋ କରୁଛି ଏବଂ ଇଏ ଯେଉଁ ନର୍ଦ୍ଦମା ପାଣି ମୋ ଗୋଡ଼ କୁଣ୍ଡେଇ ହେଉଛି ବର୍ତ୍ତମାନ ସୁଦ୍ଧା। ମାନେ ଏଇ ଯେଉଁ ଆକୁ ଯଦି ମାନେ ଗଭର୍ଣ୍ଣମେଣ୍ଟ ଯଦି କିଛି ନ କରିବ, ତାହେଲେ ଇଏ ପୁଣି ଏଠି ବ୍ଲକ୍ ହେଲେ କ'ଣ ଆଉ ଗୋଟେ ଜାଗାରେ ପୁଣି ପାଣି ବାହାରିବ।
ସାପ ବେଙ୍ଗ ଜୋକ?
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସାପ ବେଙ୍ଗ ଜୋକ ପ୍ରସୟ ମଇଳା, ମାନେ ଇଏ ବୋଧେ 50 ବର୍ଷ କି 30 ବର୍ଷର ମହିଳା, ତେଣୁ ଯାହା ଅବସ୍ଥା ହେବ କଲୋନୀ। ଆଉ
କେମିତି ଲୋକଙ୍କ ପାଖରେ ଗୋଟେ ଭରସା ପହଞ୍ଚିବ ଯେ ଏମିତି ପାଣି ଯେ ଘରେ ପହଞ୍ଚୁଛି ତାକୁ କେମିତି ଅଟକାଯିବ ଏବଂ କେମିତି ପାଣି ନିଷ୍କାସିତ କରାଯିବ ଏବଂ ୟାର ସ୍ଥାୟୀ ପ୍ରତିକାର କ'ଣ ହେବ, ତାହାରି ଭରସାରେ ବର୍ତ୍ତମାନ ଭାଗବତ ସନ୍ଧାନ ସମେତ ଏହାର ଆଖପାଖ ଅଞ୍ଚଳ ଲୋକ ବର୍ତ୍ତମାନ ଏଇ ଭରସାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ତାପସ ପରିଡ଼ା, କଳିଙ୍ଗ ଟିଭି।